ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଜାଣିବା ଆମର ଘରେ ଯେଉଁ ଷ୍ଟଡି ରୁମ୍ କିମ୍ବା ଅଧ୍ୟୟନ କକ୍ଷ ଆମେ ଯେଉଁ କହୁଛନ୍ତି, ଘରେ ବାସ୍ତୁ ଅନୁସାରେ କେଉଁଠି ରହିବା ଉଚିତ, ତା'ର ପୋଜିସନ୍, ତା'ର ଡିରେକ୍ସନ୍ କେଉଁଠି ରହିଲେ ଆମର ଘରେ ଯେଉଁ ପିଲାମାନେ ଅଛନ୍ତି, ଛୋଟ ପିଲା ହଉ ବଡ଼ ପିଲା ହଉ, କଲେଜ ସ୍କୁଲରେ ଯେଉଁ ପଢ଼ୁଛନ୍ତି ଆମର, ସେମାନଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଘରର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମକୁ ବାଦ ଦେଇ ଆପଣ ଷ୍ଟଡି ରୁମ୍ ବନେଇବେ। ତ ଦୁଇଟା ଡିରେକ୍ସନରେ ଆପଣ ଷ୍ଟଡି ରୁମ୍ ବନେଇବେନି। କେଉଁ ଡିରେକ୍ସନ୍? ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗକୁ ଆପଣ ଅଧ୍ୟୟନ କକ୍ଷ ବା ଷ୍ଟଡି ରୁମ୍ ବନେଇବେ ନାହିଁ। ବାସ୍ତୁ ଅନୁସାରେ ଏଇଟା ହେଉଛି ବହୁତ ଅମଙ୍ଗଳ ହେଇଥାଏ। ତ ଡିରେକ୍ସନ୍, କେଉଁ ଡିରେକ୍ସନ୍ ଆପଣ ବନେଇବେ ଷ୍ଟଡି ରୁମ୍? ପଶ୍ଚିମ ପାର୍ଶ୍ୱରେ ରହିବା ଦରକାର ଆମର ଷ୍ଟଡି ରୁମ୍। ଏହା ବ୍ୟତୀତ ଆପଣ ଐଶାନ୍ୟ ଦିଗରେ ବି ଆପଣ ଅଧ୍ୟୟନ କକ୍ଷ ମଧ୍ୟ ରଖିପାରିବେ। ତ ଆପଣଙ୍କର ବାସ୍ତୁ ଅନୁସାରେ ଦୁଇଟା ଡିରେକ୍ସନରେ ଆପଣ ରଖିବେ, ପଶ୍ଚିମ ପାର୍ଶ୍ୱରେ ଅଥବା ଐଶାନ୍ୟ ପାର୍ଶ୍ୱରେ ଆପଣ ଅଧ୍ୟୟନ କକ୍ଷ ବା ଷ୍ଟଡି ରୁମ୍ ରଖିପାରିବେ। କିନ୍ତୁ ମନେ ରଖିବେ, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ କେବେ ହେଲେ ଷ୍ଟଡି ରୁମ୍ ବନେଇବେ ନାହିଁ। ଘରେ ଆପଣ ଯଦି ବାସ୍ତୁ ଅନୁସାରେ ଷ୍ଟଡି ରୁମ୍ ବନାଉଛନ୍ତି, ଦେନ୍ ଏର ବହୁତ ଭଲ ପଜିଟିଭ୍ ଇଫେକ୍ଟ ପକାଇଥାଏ ଆମର ଘରେ ଛୋଟ କିମ୍ବା ବଡ଼ ପିଲାମାନଙ୍କ ଉପରେ, ଯେଉଁମାନେ ସ୍କୁଲ ୟା କଲେଜରେ ପାଠ ପଢ଼ୁଛନ୍ତି। ତ ଆପଣ ଷ୍ଟଡି ରୁମ୍ ବାସ୍ତୁ ଅନୁସାରେ ବନେଇକି ତ ଦେଖିବେ, ଧ୍ୟାନ ଦେବେ ପିଲାମାନେ ଯେମିତି ଷ୍ଟଡି ରୁମ୍ରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିକି, ଫେସ୍ କରିକି ପାଠ ପଢ଼ିବେ। ମନେ ରଖିବେ, ପୂର୍ବ କିମ୍ବା ଉତ୍ତର ଦିଗକୁ ଛୋଟ ପିଲାମାନେ ୟା ବଡ଼ ପିଲାମାନେ ଷ୍ଟଡି ରୁମ୍ରେ ପାଠ ପଢ଼ିବେ। କେବଳ ଡିରେକ୍ସନ୍, ଦୁଇଟା ଡିରେକ୍ସନ୍ ଯେଉଁଟାକି ଭଲ ଇଫେକ୍ଟ ପକାଇଥାଏ, ପୂର୍ବ ଦିଗକୁ ମୁହଁ କରିବେ ଅଥବା ଉତ୍ତର ଦିଗକୁ ମୁହଁ କରିକି ପାଠ ପଢ଼ିବେ। ସେଇ ହିସାବରେ ଟେବୁଲ୍ ଚେୟାର ମଧ୍ୟ ଆପଣଙ୍କୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଷ୍ଟଡି ରୁମ୍ରେ, ଯେମିତିକି ଆପଣ ଫେସ୍ଟା ପିଲାମାନଙ୍କର ପଢ଼ିଲା ବେଳେ ପୂର୍ବ କିମ୍ବା ଉତ୍ତର ଦିଗରେ ରହୁଥିବ। ଘରେ ଅଧ୍ୟୟନ କକ୍ଷର ମୁଖ୍ୟ ଦ୍ୱାର ଉତ୍ତର ପୂର୍ବର ପଶ୍ଚିମ ପାର୍ଶ୍ୱକୁ ରଖିବା ଦରକାର। ତ ମନେ ରଖିବେ, ଷ୍ଟଡି ରୁମ୍ର ମେନ୍ ଡୋର୍ ଯେଉଁ ରହୁଛି, ତା'ର ଉତ୍ତର ପୂର୍ବର ପଶ୍ଚିମ ପାର୍ଶ୍ୱକୁ ରହିବା ଦରକାର ମେନ୍ ଡୋର୍। ପୂର୍ବ ପଶ୍ଚିମ ଅଥବା ଉତ୍ତର ଦିଗର କାନ୍ଥରେ ଝରକା ରଖିଲେ ଅଧ୍ୟୟନ କକ୍ଷ ନିମନ୍ତେ ଶୁଭଦାୟକ ୟା ଷ୍ଟଡି ରୁମ୍ ନିମନ୍ତେ ବହୁତ ବେନିଫିସିଆଲ୍ ହେଇଥାଏ। ତ ଆପଣ ଝରକା କେଉଁଠି ରଖିବେ? ପୂର୍ବ ପଶ୍ଚିମ କିମ୍ବା ଉତ୍ତର ଦିଗ କାନ୍ଥରେ ଆପଣ ୱିଣ୍ଡୋ ବା ଝରକା ରଖିବେ, ଯେଉଁଟାକି ତା'ର ପଜିଟିଭ୍ ଇଫେକ୍ଟ ରହିବ ପିଲାମାନଙ୍କ ଉପରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ପାଠ୍ୟପୁସ୍ତକ ସାଇତି ରଖିବା ଲାଗି ଆପଣ ପୂର୍ବ କିମ୍ବା ଉତ୍ତର ପାର୍ଶ୍ୱ କକ୍ଷ ରଖିବା ଦରକାର। ଆପଣ ଯେଉଁ ବୁକ୍ ସେଲ୍ଫ ରହୁଛି, ବୁକ୍ ରଖିବା ପାଇଁ ଆପଣ ଷ୍ଟଡି ରୁମ୍ରେ ପୂର୍ବ କିମ୍ବା ଉତ୍ତର ଡିରେକ୍ସନରେ, ଉତ୍ତର ଦିଗରେ ଆପଣ ତା'ର ରଖିବେ ବୁକ୍ ସେଲ୍ଫ ୟା ଉତ୍ତର ପାର୍ଶ୍ୱରେ କକ୍ଷ ରଖିବା ଦରକାର ପାଠ୍ୟପୁସ୍ତକ ରଖିବା ପାଇଁ। ଏସବୁ ରହିଲା ଆପଣଙ୍କର କିଛି ଷ୍ଟଡି ରୁମ୍ ଉପରେ ବାସ୍ତୁ ଟିପ୍ସ। ଆପଣ ଫଲୋ କରନ୍ତୁ ୟାକୁ, ତା'ର ବହୁତ ଭଲ ଇଫେକ୍ଟ ରହିବ ଆପଣଙ୍କର ପିଲାମାନଙ୍କ ଉପରେ, ଭଲ ରେଜଲ୍ଟ ବି ଦେବ। ଯେମିତିକି ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ପିଲାମାନେ ମୁହଁ କରିକି ପାଠ ପଢ଼ିବା, କେଉଁ ଡିରେକ୍ସନରେ ଷ୍ଟଡି ରୁମ୍ ବନେଇବେ ବାସ୍ତୁ ଅନୁସାରେ ତା'ର ଭଲ ଇଫେକ୍ଟ ରହିବ। ତ ଏଇ ଜିନିଷ ଆପଣ ଘର ବନେଇଲା ବେଳକୁ ଟିକେ ଧ୍ୟାନ ଦେଇକି ବନେଇବେ। ଏଇସବୁ ରହିଲା ଏ କିଛି କିଛି ବାସ୍ତୁ ଟିପ୍ସ ଆପଣଙ୍କ ଷ୍ଟଡି ରୁମ୍ ଉପରେ। ଘରେ ଆପଣଙ୍କ କେଉଁ ଦିଗରେ ଅଧ୍ୟୟନ କକ୍ଷ ପିଲାମାନଙ୍କ ପାଇଁ ବନେଇବେ, ତାକି ତା'ର ଭଲ ଇଫେକ୍ଟ ପିଲାମାନଙ୍କ ଉପରେ ପଡ଼ିବ, ସେମାନଙ୍କ ରେଜଲ୍ଟ ଭଲ କରିବେ ପାଠପଢ଼ା ନେଇକି। ତ ଏଇସବୁ ଜିନିଷ ଆପଣ ଘର ବନେଇଲା ପୂର୍ବରୁ ଟିକେ ଧ୍ୟାନ ଦେଇକି ବନେଇବେ, ଯେଉଁଟା ପିଲାମାନଙ୍କର ଷ୍ଟଡି ରୁମ୍ କେଉଁଠି ରହିବ, ଷ୍ଟଡି ଟେବଲ୍, ବୁକ୍ ସେଲ୍ଫ କେଉଁଠି ରହିବ, କେଉଁ ଡିରେକ୍ସନକୁ ମୁହଁ କରିକି ପାଠ ପଢ଼ିଲେ ପିଲାମାନଙ୍କ ରେଜଲ୍ଟ ଭଲ ରହିବ ୟା ପଜିଟିଭ୍ ଇଫେକ୍ଟ ରହିବ ଷ୍ଟଡି ଉପରେ। ତ ଏଇସବୁ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣ ପିଲାମାନଙ୍କ ଉପରେ ବହୁତ ଭଲ ପ୍ରଭାବ ପକାଇବ। ରହୁଛି, ନମସ୍କାର।